ଏଇ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା, ସଖୀ ସରିତା, ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ। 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 ହ୍ୟାଲୋ।
ଆଉ ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ସଙ୍ଗାତି, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ରେ ସଖୀ।
ହ୍ୟାଲୋ। ଏ ଅପାଲୋ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ତମେ ସତ କହୁଛ?
ହ୍ୟାଲୋ।
ହେଲେ ସଖୀ, ସେ ପୂର୍ବ ଦିଗରେ ଦେଖିଲ, ସେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି।
ହ୍ୟାଲୋ, ହଁ।
ତାଙ୍କର ନିର୍ମଳ କିରଣ କେତେ ଯେ ସୌନ୍ଦର୍ଯ୍ୟ ଦେଖାଯାଉଛି। ଏଇ ସଙ୍ଗାତି, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଆମମାନେ ଉପଭୋଗ କରିନେବା ସଖୀ।
ହ୍ୟାଲୋ। ଠିକ ଅଛି ଲୋ।
ସଖୀ, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ ମେଲରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଙ୍ଗାତି, ଆଉ ଜାଣିଛ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସି ବେଟି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଏ ଅଙ୍ଗେ ପରସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଙ୍ଗାତି, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ସତରେ? ଏ ଅପା।
ସଖୀ।
ଅପାଲୋ, ତୁମକୁ ଦେଖିଲା ବେଳେ ନା ଆମ ଅପା ନା କିଛି କହିବାକୁ ଚାହୁଁଥିଲ।
କଣ କହିବାକୁ ଚାହୁଁଥିଲ?
ଆରେ ଅପା, ଶୁଣିବ ନା?
କୁହଲୋ।
ଅପାଲୋ।
ସଖୀ।